ଆର୍ ମିଡ଼ିଆକେ ଆପଣମାନଙ୍କୁ ସ୍ୱାଗତ। ବରପାଲି ବ୍ଲକ ବାନ୍ଦୁମୁଣ୍ଡା ଗାଁରେ ଜଣେ ଦିବ୍ୟାଙ୍ଗ ଯୁବତୀକୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏହି ମାମଲାରେ ପୋଲିସ 3 ଜଣଙ୍କୁ ଗିରଫ କରିବା ସହିତ ଏକ ମାମଲା ରୁଜୁ କରିଛି ଓ ଗଣଦୁଷ୍କର୍ମ ହୋଇଥିବା ଯୁବତୀଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଡାକ୍ତରକୁ ପଠାଇ ଦେଇଛି। ବୁଧବାର ସନ୍ଧ୍ୟାରେ ଯୁବତୀ ଜଣକ ଘରେ ଏକାକୀ ରହିଥିଲେ। ଏହାର ସୁଯୋଗ ନେଇ 3 ଜଣ ଯୁବକ ଘରର ବିଦ୍ୟୁତ୍ ଆଲୁଅ ବନ୍ଦ କରିଦେବା ସହ ଯୁବତୀଙ୍କୁ ଗାଁଠାରୁ 200 ମିଟର ଦୂର ଏକ ନିଛାଟିଆ ସ୍ଥାନକୁ ନେଇଯାଇଥିଲେ ଏବଂ ସେଠାରେ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଯୁବତୀଙ୍କ ବାପା ଘରୋଇ ସାମଗ୍ରୀ କିଣିବାକୁ ନିକଟସ୍ଥ ତେଜରାତି ଦୋକାନକୁ ଯାଇଥିଲେ। ସଉଦା କିଣି ଘରକୁ ଫେରି ଘର ଅନ୍ଧାର ରହିଥିବା ଦେଖି ଝିଅକୁ ଡାକ ପକାଇବା ସହିତ ଟର୍ଚ୍ଚ ଲାଇଟ୍ରେ ଖୋଜାଖୋଜି କରିଥିଲେ। ପାଖ ପଡ଼ୋଶୀଙ୍କୁ ଝିଅ ନିଖୋଜ ଓ ସବୁଆଡ଼େ ଆଲୁଅ ଜଳାଇବା ବେଳେ ତାଙ୍କ ବିଦ୍ୟୁତ୍ କଟିଯାଇଥିବା ଜଣାଇଲେ। ଏହାପରେ ମିଳିତ ଭାବେ ସମ୍ପର୍କୀୟମାନେ ଝିଅକୁ ଗାଁ ସାରା ଖୋଜାଖୋଜି କରି ସୁଦ୍ଧା ସମସ୍ତଙ୍କୁ ନିରାଶ ହୋଇ ଘରକୁ ଫେରିବାକୁ ପଡ଼ିଥିଲା। ସକାଳୁ ପୁନଃ ସମ୍ପର୍କୀୟଙ୍କ ସହ ଖୋଜିବାକୁ ଯାଇଥିବା ବେଳେ ଝିଅଟି ଉଲଗ୍ନ ଅବସ୍ଥାରେ ଥରୁଥିବା ଦେଖିବାକୁ ପାଇଥିଲେ। ପରେ ଝିଅକୁ ଘରକୁ ଆଣି ପଚରାଉଚରା କରିଥିଲେ ଏବଂ ହାତ ହଲେଇ ଇସାରା ମାଧ୍ୟମରେ ଅଭିଯୁକ୍ତମାନଙ୍କ କାର୍ଯ୍ୟକଳାପ ସମ୍ବନ୍ଧରେ ସବୁ କଥା ଜଣାଇଥିଲା। ଏହାପରେ ବାପ ଓ ଝିଅ ପୋଲିସ ନିକଟରେ ଘଟଣା ସମ୍ପର୍କରେ ଅଭିଯୋଗ ଆଣିଥିଲେ। ଘଟଣା ସମ୍ପର୍କରେ ଖବର ପାଇ ଜିଲ୍ଲା ଆରକ୍ଷୀ ଅଧିକାରୀ ପଦ୍ମିନୀ ସାହୁ ବରପାଲିରେ ପହଞ୍ଚିବା ସହିତ ମାମଲା ସମ୍ପର୍କରେ ପଚରାଉଚରା କରିଥିଲେ। ଯୁବତୀ ଜଣକ ରୋଗିଣା ହୋଇଥିବା ବେଳେ ଦିବ୍ୟାଙ୍ଗ ଭାବରେ ଗତ 5 ବର୍ଷ ହେଲା ଚିକିତ୍ସିତ ହେଉଛି। ଘଟଣାସ୍ଥଳରେ ମିଳିଥିବା ବିଭିନ୍ନ ଦ୍ରବ୍ୟ, ପୋଷାକ ଜବତ କରିବା
ତମ ନାଁ ଗାଁ ଟିକେ କହ ତ।
ମୋ ନାଁ କାର୍ତ୍ତିକ ପୋଡ଼,
ସହିତ ଅନୁସନ୍ଧାନ ଜାରି ରହିଥିବା ଜଣାପଡ଼ିଛି।
ଝିଅର ନାଁ?
ଝିଅ ନାଁ ଗୋପିକା ପୋଡ଼।
ଆଚ୍ଛା, କାଣା ହେଇଥିଲା ଘଟଣାଟା, କାଣା ହେଇଥିଲା କୁହନ୍ତୁ ଟିକେ।
ଆଜି ଯେନ୍ ତିନିଟା ପିଲାକେ ମୁଇଁ କେସ୍ ଦେଇଛେଁ, କାଲି ଆଉ ଟିକେ କେତେ ଟାଇମ୍ 6 ବଜେନୁ ମୋର୍ ଝିଅ ଟିକେ 100 ମିଟର ଏନ୍ତା ହେଇପାରେ ବୋହିକରି ଟେକିକରି ନେଇଗଲି।
ହୁଁ। ହଁ, କୁହ। ଆଚ୍ଛା।
ସିଆଡ଼ୁ ମୁଇଁ ଆସିଲି ଯେନ୍ତାକି ଲାଇଟ୍ଟାକେ ଲିଭେଇ ନେଇଥିଲେ। ଲାଇଟ୍ ଲିଭେଇ ନେଇଛନ୍, ଏଇଟା ମୋର୍ ଝି କେନ୍ତା କଲେ ନର୍ଦିଲି ବୋଲିକି ସିଆଡ଼େ ସେମାନେ ଦୌଡ଼ିକରି ପଲେଇଗଲେ ଓ ଝିଅକେ ବି ନେଇ ପାଇପାରିଲି।
ତମେ ଜାନିଥିଲ କି ମାନେ ଆଖେ ପାଖେ ଅଛନ୍ କି କାଣା ଜାଣି ପାରିଥିଲ ତମେ ଯେତେବେଳେ ଘରକେ ଗଲ?
ହଁ, ସେଟା ମୁଇଁ ସେ ପିଲା ତିନିଟାକେ ଦେଖିଲି।
ଆଚ୍ଛା, ହଁ। ତମେ ଗଲା ପରେ ତାକେ ଟେକି ନେଇଗଲେ କି କେନ୍ତା ମାନେ ଆଗରୁ?
ନାଇଁ, ମତେ ଯାଇ ଦେଇଛନ୍, ସେମାନେ ଟେକି ନେଇଛନ୍। ସେନ ଯେତେବେଳେ ଲାଗେ କାଁ କାଣା କରୁଥିଲେ ସେ ଝିଅ କି ମତେ ଦେଖିଲେ କି ସେମାନେ ଟିକେ ଆବାଜ ହେଇଗଲା ମୋର୍ ଇନ ଦେଖିଲେ କି ଉଠିକରି ସେମାନେ ପଲେଇ ବସଲେ କି ମୁଇଁ ଦୌଡ଼ିଲି ନାଇଁ ସେ ଝିଅର ବୋଲେ ଝିଟାକେ ବି ତାମାନେ ଆଉ ଦେଖିନି ପାରିଲି।
ହୁଁ। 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 ଗାଁ କି? ଆଚ୍ଛା, ହଁ।
ସେନଟା ସେନ ଗୋଟେ ଗୁଛାତି ଏକଦମ ସମୟ ଦେଲି।
ଆଚ୍ଛା।
ବୋଲେ ଥାନା ଫାନା ଯେତେ ବି ବହୁତ ଲୋକ ବି ଖୋଜିଲୁ, ସେ ରାତ ଭର କନି ପାଇଲୁ। ଭିଜି ତୁଟି କରି ସେ ଛୁଆଟା ଗୁଣିଆ ଗୁଣି ଚୋବେଇ କରି ରହିଗଲା।
ହୁଁ। ହୁଁ।
ସକାଳ ପାଖେ ତାହାକେ ସେହି ଜାଗାରେ ପାଇଲୁ ଯେନ୍ ଜାଗାରେ ତାମାନେ ସେଟା ହେଇଛି।
ଆଚ୍ଛା।
ଏନ୍ତା ବୋଧେ ତାହାକେ ଜାକି ନେଲେ ଗୋଟେ ଗୁଛାତି ଯେ ସେଟା ଗୁଛା ଅଛି, ସେ ଗୁଛା କେତନି ଲୋକ ନାଇଁ ପାଇ ପାରିଲୁ ତାହାକେ।
ହୁଁ ହୁଁ।
କି ପଛେ ଆଣିକି ଠୁଇ ନେଲେ କି କାଁ କଲେ ସେଟା ଆମେ ନେଇ ଜାନି। ସକାଳ ପାଖେ ଯେନ୍ତା ପାଇଲୁ କି ଏଇଟା ମୋର୍ ଆତ୍ମା ଯେତେ କାନ୍ଦୁଛେ, ମୋର୍ ଝିଅର ଯେତେ ଇଜ୍ଜତ ଯାଇଛି, ମୋର୍ ଯେତେ ଅହିରୁଦନ ହଉଛେ, ଯେତେ ଭୋଗ କରିଛି और ସଂସାରରେ ଏନ୍ତା ଯଦି ଚଲୁଛି, ହେଁ ବାବୁ, ସେମାନଙ୍କୁ ଫାଶୀ ଅର୍ଡର ହେବାର କଥା।
ତମ ଝିଅ ପ୍ରତି ଯେନ୍ ହଁ।
ଠିକ ଅଛି, ମୁଇଁ ରଣା ମୋର୍ ମାଇକିଣା କେହେ ନାଇଁ। ମୁଇଁ ସେ ଛୁଆକେ ନିଜେ ତାହାକେ ସଙ୍କଲୁଛେ କାଁ ମାକେ ବୁଝି ଦେଖୁନ୍ ଏରେ ଅତ୍ୟାଚାର, ସେ ତାକୁ ଫାଶୀ ହେବାର କଥା।
ଆପଣଙ୍କର ନାଁ ଗାଁଟା ଟିକେ କୁହନ୍ତୁ।
ସୁରେଶ ପୋଡ଼ ବାନ୍ଦୁମୁଡ଼ା।
ଆଚ୍ଛା, କାଣା କାଣା ହେଇଥିଲା ଆମର କାଲି, ଗତକାଲି ଯେନ୍ ହେଇଥିଲା କେସ୍ଟା, କାଣା କାଣା ହେଇଥିଲା ଟିକେ କହିବେ?
ହଁ, ସେ ଟୁକେଲକେ ରେପ୍ କରାହେଇଛି।
କିଏ କିଏ ଗାଁର କିଏ କିଏ ସମ୍ପୃକ୍ତ ଥିଲେ?
କିଏ କିଏ ବୋଇଲେ ଗୁରବାରୁ ଦୀପ, ସୁଶାନ୍ତ ପୋଡ଼, ଯୁଧିଷ୍ଠିର ସେଠ।
ଆଚ୍ଛା, କେନ୍ତା କାଣା ଜଣା ପଡ଼ିଲା, କେନ୍ତା କାଣା ହେଇଥିଲା କୁହନ୍ତୁ।
କାଣା ଜଣା ପଡ଼ଲା ବୋଇଲେ ସେ ବ୍ୟକ୍ତିମାନେ ଚପଲ ଚୁପଲି ପ୍ୟାଣ୍ଟ ପୁଟା ଏଟା ଥୁଇକରି ପଲେଇ ଯାଇଛନ୍ ଆରୁ ମଦ ପାନ୍ ପିଇକରି ଆଗଲି ଘାଏ ଏନ୍ତା କରିଥିଲେ। ହଁ, କାଲି ସନ୍ଧ୍ୟା 7 ବଜେକେ ଗାଁକେ ଜିନିଷ ପତର ଘିନି ଯାଇଥିଲା। ଘିନିକିରି ଗଲା ପିରିୟଡ଼ରେ କାର୍ତ୍ତିକ ପୋଡ଼।
କିଏ କିଏ ନେଇଥିଲା? ହଁ, ଟୁକେଲର ବାପାଟା।
ଟୁକେଲର ବାପା।
ହୁଁ।
ଗଲା ବେଲାକେ ଟାଇଟ୍ ଖୁଟ୍ ଭଙ୍ଗା ରୁଚା ହେଇଛେ, ଲାଇନ୍ଟା ଅଫ୍ କରା ହେଇଛେ। ହାତ ଲାଇଟ୍ ଗୁଟେ ଧରିକିରି ଯାଇଥିଲା ନୁଲ୍ଲା ତାର୍ ଝିକେ। ନୁଲ୍ଲା ଯେତେବେଲାକେ ସେ ଝିଅଟା ନାଇନ ଘରେ, ଶେଷକେ ଗଗାଲା, ଚିତ୍କାର କଲା ଆର୍ ଗାଁକେ ଡାକି ଆସିଲା।
ହୁଁ।
ଗାଁ ଆଡ଼ୁ 15-20 ଲୋକ ଗଲେ ଆର୍ ନୁରା ଖୋଜା କଲେ, ସେ ଝିଅକେ ନି ପାଇଲେ। ରାତି 12-1 ବଜେ ତକ୍ ନୁରା ନୁରି କଲୁ।
ତାରପରେ 1 ବଜେକେ ପୁଲିସ ଗଲେ, ପୁଲିସ ବି ନୁରି ଦେଖିଲେ, ନାଇଁ ପାଇଲେ। ଶେଷକେ ଗୁଟେ ଠାନେ ପେଣ୍ଟ ପଡ଼ିଥିଲା ଆର୍ ଗୁଟେ ପଡ଼ିଆ ଜାଗାରେ ଧୁରକୁଟା ହେଇଯାଇଥିଲା, ଗୁଟେ ଠାନେ ଚପଲ ସାରେ ପଡ଼ିଥିଲା ଆର୍ ଗୁଟେ ଠାନେ ଚପଲ ଧରିକା ସାରେ ପଡ଼ିଥିଲା। ନୁରା ଖୋଜା କଲୁ। ସକାଳର 7 ବଜେକେ ସେ ଟୁକେଲକେ ମିଲଲା।
କିଏ ପୁଲିସ କେ?
ପୁଲିସ ରାତି ପୁଲିସ ଗଲେ, ନୁରା ଖୋଜା କଲେ, ନାଇଁ ପାଇଲେ।
ମାନେ ରାତି?
ତାରପରେ ସକାଳକେ ପାଇଲେ, ଫୋନ କଲେ ପୁଲିସ ବାଲେ, ଆସ ସେ ଝିଅକୁ ଧରିକରି ବୋଇଲେ। 9 ବଜେକେ ଆସିକରି ଏଠାନେ ଥାନାକେ ପହଞ୍ଚିଲେ ଆର୍ ଏଇଟା ଚେକ୍ ଫେକ୍ କରାକରି ସବୁ କରାହେଇଛି।
ଛଅ। ଆଚ୍ଛା, ଝିଅ ମାନେ ଝିଅଟା କହି ନା ପାରସି ବୋଲି ମାନେ ଜଣା ପଡୁଛି, କେନ୍ତା କାଣା?
ଝିଅ ଆଗଲି କହିପାରୁଥିଲା, +2 ସେକେଣ୍ଡ ଇୟର ଥିଲା।
ହୁଁ।
ଏହା 5 ବରଷ ପରେ କାହାରି ସାଙ୍ଗେ କଥାବାର୍ତ୍ତା ନାଇଁ ହେବାର ଆର୍ ଘରୁ କାହିଁ ବି ନାଇଁ ଯିବା।
ହୁଁ।
ଆର୍ କାହାରି ସାଙ୍ଗେ କଥାବାର୍ତ୍ତା ନାଇଁ, ଘରେ ଗଧା ପୁଧା ଖୁଆ ପିଆ କରୁଛେ, କୌଣସି ଜାଗାରେ ବୁଲାବୁଲି ବି ନାଇଁ କରିଥାଏ। ହଁ, ସେଟା ବି ଏନ୍ତା ଘିଚାରଟା କରିଥିଲେ, ନିଏ ପଞ୍ଚାୟତ ହେଇଥିଲା।
କେତେ ବରଷ ଆଗରୁ?
କେତେ ଗଲା ବର୍ଷ ହେଇଥିଲା। ତାରପରେ ଏଟା ଗାଁ ଲୋକେ ସମାଧାନ କରିକିରି ମୁଡ଼ିଆ ମୁଡ଼ି ମାରିକରି କମ୍ପ୍ରମାଇଜ କରିଥିଲେ ଆର୍ ଏନ୍ତା ଭୁଲ କାମ ନି କରୁ ବୋଲି କହିଥିଲେ।